ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି କି କିପରି ଆପଣ ନିଜ ବା ଅନ୍ୟର ଜମି ପଟ୍ଟାକୁ ଚେକ୍ କରିପାରିବେ। ତ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆପଣଙ୍କର ଏହି ଭିଡ଼ିଓ। ପ୍ରଥମେ ଆପଣଙ୍କୁ ଯିବାକୁ ହେବ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଥିରେ ଆପଣ ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସ୍ରେ ଆପଣଙ୍କୁ ଲେଖିବାକୁ ହେବ ଭୂଲେଖ ଓଡ଼ିଶା। ଲେଖିଲା ପରେ ଆପଣଙ୍କୁ ଯେଉଁ ଏଇ ପ୍ରଥମେ ଦେଖାଯାଉଛି bhulekh.ori.nic.in, ସେଠାରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଥିରେ ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ତହସିଲଟା, ନିଜ ତହସିଲଟା ସିଲେକ୍ଟ କରିଦିଅନ୍ତୁ। ନିଜ ତହସିଲ ସିଲେକ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କର ତହସିଲ ଅଫିସ୍। ତାପରେ ଆପଣଙ୍କର ଭିଲେଜ୍, ସେଇ ତହସିଲ ଅଫିସ୍ ଅଣ୍ଡରରେ ଯେତେ ଭିଲେଜ୍ ଅଛି ଏଥିରେ ଲିଷ୍ଟ ଆସିଯିବ। ଏଥିରେ ଆପଣ ଆପଣଙ୍କ ନିଜ ଗାଁ ସର୍ଚ୍ଚ କରନ୍ତୁ, ନହେଲେ ଯାହା ଜମି ରେକର୍ଡ଼ ଗୁଡ଼ାକ, ଲ୍ୟାଣ୍ଡ ରେକର୍ଡ଼କୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତା'ର ଭିଲେଜଟା ସିଲେକ୍ଟ କରନ୍ତୁ। ମୁଁ ଏକ୍ଜାମ୍ପଲ୍ର ହିସାବରେ ଗୋଟେ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ, ଗାଁ ସିଲେକ୍ଟ କଲା ପରେ ଯେଉଁ RI ସାର୍କିଲଟା ଅଛି, ସେଇଟା ଆପେ ଆପେ ଚାଲି ଆସିବ। ତାପରେ ଆପଣ ଦେଖିପାରୁଥିବେ ଖତିଆନ, ପ୍ଲଟ୍, ଟେନାଣ୍ଟ ତିନିଟି ଯେଉଁ ଅପସନ୍ ଅଛି, ଆପଣ ଟେନାଣ୍ଟରେ କ୍ଲିକ୍ କରିବେ। ତାପରେ ଟେନାଣ୍ଟରେ କ୍ଲିକ୍ କଲା ପରେ ଆପଣ ଏଇ ସିଲେକ୍ଟ ଟେନାଣ୍ଟ ନେମ୍ରେ କ୍ଲିକ୍ କରି ସେଇ ଯେଉଁ ଆପଣଙ୍କ ସେଇ ଗାଁର ଯାହା ଲ୍ୟାଣ୍ଡ ରେକର୍ଡ଼ଟା ଜାଣିବା ପାଇଁ ଚାହୁଁଛନ୍ତି, ତା ସବୁ ସେଇ ଗାଁରେ ଥିବା ସମସ୍ତ ଲୋକ ଯାହା ନାଁରେ ଜମି ପଟ୍ଟା ରହିଛି, ତା ଲିଷ୍ଟ ଏଇଠି ଆସିବ। ଆପଣ ଏଇଠି ତା ନାଁକୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଆଉ ତା ନାଁରେ ଆପଣ ସିଲେକ୍ଟ କରିକି ସିଲେକ୍ଟ କରନ୍ତୁ। ତାପରେ ଆପଣ ଦେଖିପାରୁଥିବେ ଏଠି ROR front page ଲେଖାଯାଇଛି। ସେ ROR front ପେଜ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ତାର ଯେଉଁ ଲ୍ୟାଣ୍ଡ ରେକର୍ଡ଼ର ଫାଷ୍ଟ ପେଜ୍ଟା ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯାଇଛି। ଏଇଟାକୁ ଚାହିଁଲେ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ଆଉ ତାପରେ ଆପଣ ଏଇ ଯେଉଁ ଖତିଆନ ବ୍ୟାକ୍ ପେଜ୍, ROR back page ଲେଖାଯାଇଛି, ତା ROR back ପେଜ୍ରେ କ୍ଲିକ୍ କରିକି ଆପଣ ସେ କେତେ କେଉଁ ପ୍ଲଟ୍ର ଆଉ କେଉଁ କେତେ ତାର ଜାଗା ଅଛି, କେତେ ଆମାଉଣ୍ଟର ଜାଗା ଅଛି, ଆପଣ ଜାଣିପାରିବେ। ତ ଆଜିର ଭିଡ଼ିଓ ରେ ଏତିକି ଥିଲା। ନେକ୍ସଟ ଭିଡ଼ିଓ ଆଉ ଏକ ବହୁତ ଭଲ ଟପିକ୍ରେ ଆସିବ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି, ଧନ୍ୟବାଦ।